ମୁଁ ସର୍ବପ୍ରଥମ ପ୍ରମେୟ ଆଉ ନ୍ୟୁଜ୍ ସେଭେନକୁ କୃତଜ୍ଞତା ଧନ୍ୟବାଦ ଦେବା ପାଇଁ ଚାହେଁ କି 3 ବର୍ଷ ଧରିକରି ସେମାନେ ଯେଉଁ କୃଷକ ରତ୍ନ ସମ୍ମାନ କାର୍ଯ୍ୟକ୍ରମଟା ଆୟୋଜନ କରୁଛନ୍, ୟାର ଦ୍ୱାରା କୃଷକମାନଙ୍କୁ ସେମାନେ ଯେଉଁ ପ୍ରକାର ପ୍ରୋତ୍ସାହିତ କରୁଛନ୍ତି, ତା ଦ୍ୱାରା ସେମାନେ ଆଉ ଭଲ ଚାଷ କରିବା ପାଇଁ ଆଗକୁ ଆସିବେ ଏବଂ ଅନ୍ୟମାନେ ବି ଏ ବାବଦକୁ ନେଇକରି କୃଷକମାନଙ୍କୁ, because କୃଷକ ହେଉଛି ଅନ୍ନଦାତା। ଅନ୍ନଦାତା ଯାହା ପ୍ରଡ୍ୟୁସ୍ କରିବ ଆମେ ସମସ୍ତେ ଦିନ ସାରା ଖାଉ। ତ ସେଥିପାଇଁ ଆମେ ଆତ୍ମନିର୍ଭର, ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି, ଆତ୍ମନିର୍ଭର ଭାରତ, ବିକଶିତ ଭାରତ, ବିକଶିତ ଓଡ଼ିଶା, ସେ ଆଡ଼କୁ ଆମେ ଆଗକୁ ଆଉ ବଢ଼ିପାରିବୁ। କୃଷକ ହସିଲେ ଦେଶ ହସିବ। Thank you.
ସମସ୍ୟା ବି କହିଲେ, ତାକୁ ଦେଖିକି ଆପଣ କିଛି
ଦେଖନ୍ତୁ, ସମସ୍ୟା ଯାହା କହିଛନ୍ତି, ମୁଖ୍ୟ ଗୋଟେ କଥା କହିଲେ କି ଜୀବଜନ୍ତୁ ଦ୍ୱାରା ତାଙ୍କର ଯାହା ଚାଷ କରୁଛି ସେଇଟା ଏଫେକ୍ଟ ହେଉଛି। ବିଷୟ ହେଉଛି କି କୋ ଏକ୍ଜିଷ୍ଟ କରିବାର ଅଛି। ଆପଣ ଜୀବଜନ୍ତୁକୁ ମାରିପାରିବେନି, କୋ ଏକ୍ଜିଷ୍ଟ କରିବାକୁ ପଡ଼ିବ। ବଟ୍ ତାହାକୁ ନୂଆ ନୂଆ ଯେଉଁ କଥା ବାହାରୁଛି ତାକୁ ନେଇକରି ଆମକୁ ଆଲୋଚନା କରିବାକୁ ପଡ଼ିବ, ବଡ଼ ସ୍ପେକ୍ଟ୍ରମରେ ଆଲୋଚନା କରିବାକୁ ପଡ଼ିବ ଆଉ ତାକୁ ସଂକ୍ଷିପ୍ତ କରିବାକୁ।